ସଞ୍ଜୟ କାହିଁ କାନ୍ଦିଲ? ଶ୍ରୀ ଭଲ ଅଛି, ତମେ ଟେନସନ୍ ନାହିଁ, ଶ୍ରୀ ଭଲ ଅଛି। ପିଙ୍କି କହିଲା ଟେନସନ୍ ନିଅନି, ଟେନସନ୍ ନିଅନି, ଯାହା ହେଲା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to ଲୋରିପରି ଫ୍ୟାମିଲି ବ୍ଲଗ୍କୁ। ଆଉ ଆଜି ମମି, ମୁଁ ସମସ୍ତେ ଆସିକି ଏଠି ପହଞ୍ଚି ଯାଇଛୁ। କୋଉଠି କହିବୁ?
ଆକ୍ଚୁଆଲି ଆମେ ଆଜି ହସ୍ପିଟାଲ ଆସିଛୁ, ତ ଏକ୍ସାଇଟମେଣ୍ଟ ଅଛୁ ସମସ୍ତେ।
କ'ଣ ପାଇଁ?
ମେଡ଼ିସିନ ଆଣିଦେବେ, ଯାଆନ୍ତୁ, କଲ୍ କରିଥିଲେ।
କ'ଣ ପାଇଁ? ହଁ।
ଟେନସନ୍ ଲାଗୁଛି। ଯା, ମେଡ଼ିସିନଟା ନେଇକି ଆସିବ, ଯାଅ। ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବେ କ'ଣ ସବୁ ହେଉଛି। ଆଉ ବହୁତ କିଛି ସରପ୍ରାଇଜ୍ ଅଛି ଆ ଭିତରେ। ଆମେ ତ ବହୁତ ଏକ୍ସାଇଟମେଣ୍ଟ ଅଛୁ। ଆଉ ଆପଣମାନେ ଆମ ଭିଡ଼ିଓଟା ଦେଖୁଥାନ୍ତୁ, ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ।
ମି ଆଜି ହଠାତ୍ ଆସି ମେଡ଼ିକାଲରେ ପହଞ୍ଚିଗଲେ। ଅଙ୍କଲ, ତମେ ଚାଲି ଚାଲି, ମାନେ ମୁଁ ଆସିଲି ସିଡ଼ିରେ ପହଞ୍ଚିଗଲି, ହେଲେ ତମେ ଯାଇ ପହଞ୍ଚିନ ନା? ହଁ, ଆରେ କ'ଣ ଦି ସଡ଼ୁ ପିନ୍ଧିଛନ୍ତି ଗ୍ରୀନ୍ କଲର୍, ଆଉ ତମେ ସବୁ ଦି ଭଉଣୀ ପିନ୍ଧିଥାନ୍ତ। ଦି ସଡ଼ୁ ଆଜି ଗ୍ରୀନ୍, ଆଉ ଜଣେ ରହିଲା, ସିଏ ପଚାରେ ଫୋନ୍ କରିକି କ'ଣ ହବ। ସୋନାଲି ଦିଦି, ହ୍ୟାଲୋ।
କ'ଣ କହିବି? କୁଆଡ଼େ ଆଇଛ? ମତେ ଲାଗିଲା ସୁଟିଂ ଫୁଟିଂ ସାରିକି ଆଇଲା ଲାଗୁଛି କ'ଣ। ଆରେ ବେଡ୍ ଏପଟେ। ସେ କହିଛନ୍ତି, ତୁ କଣ ସେ କହିସାରିଲେଣି।
ଆମେ ଯାଉଛୁ, ତମେ ଥାଉ।
ଆରେ ମତେ ଲାଗୁଛି ତମେ ଆକ୍ଚୁଆଲି କୋଉଠିକି ଆସିଛ?
ତମେ ଆକ୍ଚୁଆଲି ଲାଗୁଛି ତମେ ଆଇଛ ପୁରୀ।
ଆମେ ତ ଲୋରି ତ କହିছে ଆମେ ପୁରୀ ଆସିଛୁ। ଏଇ ଦେଖେ।
ତମେ ସ୍ୱାମୀ ସ୍ତ୍ରୀ ସବୁ ଆମେ ଯାଉଛୁ ବୋଲି।
କଣ କହିଲ? ହଲରେ ଅଛ? ଆକ୍ଚୁଆଲି ରୁମଟା ନେଇଛି ତମ ମାନଙ୍କ ପାଇଁ। ଏ ଡୋର ସ୍କ୍ରିନ୍ ଟା ଏନ୍ତେ କଲେଣି, ବାବାରେ, ଡୋର ସ୍କ୍ରିନ୍ ଟା ଏନ୍ତେ ବା। ଏ କୁଆଡ଼େ ଆଇଛ କୁଆଡ଼େ ନ ଜାଣିକି ଲୋକମାନେ କହନ୍ତି। ଆକ୍ଚୁଆଲି ତା ମା ଝିଅ ଭଉଣୀ ମାନେ ଚାଲେ ଷ୍ଟାଇଲ ମାରି ଏଠିକି। ଜାଣିଲୁ, ରକି ଯେତେବେଳେ ପୁଅ ଜନ୍ମ କଲା, ବଡ଼ ପୁଅ, ଚାହିଁଲୁ ଚିକୁ କି ବଡ଼ ପୁଅ ଜନ୍ମ କଲା, ଲୋକ ଦେଖି କ'ଣ କହିଲେ ଜାଣିଛୁ ନା? ମା ଝିଅ ଆଇକି ଖାଉଛନ୍ତି ଟିକେ। କ'ଣ କହିଲେ? ଖାଉଛନ୍ତି, ଖାଲି ଖାଉଛନ୍ତି, ଖାଲି ଖାଇ ପିଇକି ଶୋଉଛନ୍ତି। ଯିଏ ସେ ନିହାତି ଆଜି ଭିଡ଼ିଓ ଦେଖୁଥିବ ସେ ନିହାତି ଲୋକଟା। କେଜାଣି? ପୁରୀ ବିଚ୍ ବର୍ତ୍ତମାନ, ପୁରୀ ବିଚ୍ ଏପଟେ ତ ସମୁଦ୍ର।
ନେଉଳ ନେଉଳ ତିନି ତିନିଟା।
ଶୁଭ ଅଛି ତାହେଲେ।
ମୁଁ କହୁଛି ମୋର।
ହଁ, କହ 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 କହ, କଣ କହିଲୁ କହ।
ମୁଁ କହୁଛି
ଏବେ ଆସ, ମ୍ୟାଡ଼ାମ ଆସିଲେ କହିବେ କେତେ ନା ମ୍ୟାଡ଼ାମ।
ଝିଅ ହବ, ବଟ୍ ସୋନାଲି ଦିଦି କହୁଛନ୍ତି, ଝଗଡ଼ା କରୁଛନ୍ତି ତାଙ୍କର ନାଇଁ। ମୁଁ କହୁଛି ପୁଅ ହବ, ସେ କହୁଛି ଝିଅ ହବ।
ଯାହା ହବ ସସ୍ପେନ୍ସ ଅଛି, ଦେଖିବା କ'ଣ ଟେନସନ୍ ଲାଗୁଛି, ଯାହା ହବ ଦେଖିବା ଆଉ।
ପାଇଲେନି ଅଙ୍କଲ।
ଅଙ୍କଲ ଯାଇକି ଏଠି।
କିଏ ଦିଦି?
ଆଫ୍ଟର ହେଲେ ଜଣା ପଡ଼ିବ।
କ'ଣ ଆସେ ପିଙ୍କି?
ଏଇଥିରେ ଗୋଟେ
କ'ଣ ତା ଆକ୍ଚୁଆଲି ତମେ ଆସିଛ କୁଆଡ଼େ? ବୋଧେ ମେକଅପ୍ ଫେକଅପ୍ ନେଇକି ପୁରା ଗର୍ଜିୟସ୍।
ଟିକେ ତୁ ଦେଖା, ଦେଖେଇଲୁ ତ ମୋ ତୁ କିଛି ଲଗେଇନୁ। ହସ୍ପିଟାଲ ଆଇଛୁ ବୋଧେ, କିଛି ଲଗେଇନୁ। ଦେଖ, କିଛି ଲଗେଇନି, କିଛି ଲିପଷ୍ଟିକ ଫିପଷ୍ଟିକ। ଯୋଉ ଚୁଟି ଦେଖ, ଚୁଟି ଦେଖ, କିଛି ବେଣି ଫେଣି କିଛି ତ ଧନ ଧନ ଦେଖା, କିଛି ଲଗେଇନୁ ନା?
ଧନ ପକେଇଥିଲି।
କିଛି ମୁହଁରେ ଜଣା ପଡୁଛି କିଛି, ସିମ୍ପଲ ପୁରା।
ମୁଁ କିଛି ଲଗାଏନି।
ନା ନା ନା।
ମୁଁ କିଛି ସୋନାଲି ଦେବୀ ଲଗେଇଛି? ଚିକୁଟା ଲଗେଇ ନାହିଁ। ମୁଁ ଟୋଟାଲି କିଛି ଲଗେଇ ନାହିଁ। ଶୁଣ, କାମ କର, ପାଟି କରନା, ଆସ୍ତେ ଆସ୍ତେ କହୁଛି। ସେଠି ଖଟ ବଜା, ସେଇ ଡ୍ରେସଟା ପିନ୍ଧି ଶୋଇପଡ଼। ଡ୍ରେସଟା ପିନ୍ଧି ଶୋଇପଡ଼। ସିଏ ଆସ ପିଙ୍କି ବାହାରେ ମେଡ଼ିକାଲ କାହାର ସସ୍ପେନ୍ସ ହଉଛି।
ଡାଡି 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 ଆସିଗଲେ।
କଣ ଆପଲରୁ ନେଇ ଆସିଛ?
ଟିକେ ସ୍ଲୋ କଥା, ସେଠି ପାଟି କରୁଛନ୍ତି।
ଏ ଭାଇ, କି କମ୍ପ୍ଲେନ ରେ ଭାଇ, କି ଆରମ୍ଭରେ କମ୍ପ୍ଲେନ। ଚିକୁ, ଚିକୁ, ଚିକୁ।
ନା, ସବୁଆଡେ ପକେଇକି ଆଉଛି।
ଚିକୁ, ଏ ଭଗବାନ, ଚିକୁ ଦେଖି କଥା କହିଲେ ଆମେ ଚିକୁ ବେଳକୁ ଏମିତି ଓ ଆଲା ମଝିରେ ଆସିଲାନି 10 ଥର ଆସି କହନ୍ତି। ଏଇ ପାଟି ବନ୍ଦ କର।
ହଁ, ଚିକୁ ମେଡିକାଲ, ଚିକୁ।
ଚିକୁ ମୁଁ କେହି କହିବି, ଚିକୁ ସାଇଲେଣ୍ଟ ବସି ପଡ ତ। ଏବେ ଟିକେ ପରେ ବଡ଼ ପିଲା ହେଲେ ପରେ ଡେଲି ଆସିବ।
ଚିକୁ ମେଡିକାଲ ପଢୁଥିଲେ, ଚିକୁ ମେଡିକାଲ ପଢୁଥିଲେ। ହଁ, ସେଇ ହଁ, ଏଇ ସୋଫା,
ସେଇ ସୋଫା, ସେ ଦି ଜଣ ସେଇ।
ହଁ, ଠିକ କଥା।
ଏଇଠି ବେଡ୍ ଭଳିଆ।
ସେଇଥିରେ ନା।
ମାନେ ତମେ ଯୁଆଡେ ଗଲ, ଯୋଉଠି ଗଲ ତମେ, ମୁଁ ତ ଆଗ ଅଛି।
ସବୁ ଯାକ ଅନଉଛନ୍ତି। ନାଇଁ, ବାହାରିଲା ବେଳକୁ ଖାଲି ଅନଉଛନ୍ତି।
ଚିକୁ ଦିଦି ବେଳକୁ, ରକି ଆଣି ବେଳକୁ ସବୁ ସବୁ ପାଟି।
କଣ ଏଠି?
ଏଠି ନହେଲେ ସେ ମେଡିକାଲ ପାଟି କରିନଥିଲେ କାଇଁ? ଚିଲା ଚିଲା, ଏତିକି ଲୋକ, ସେତିକି ଲୋକ।
ସେଠି ଟିକେ ଅଲଗା ରେସ୍ପନ୍ସିବିଲିଟି, ଅଲଗା ପ୍ରକାର ନା।
ସେଠି ଏତେ ଆଲାଉ କରୁଥିଲେ କିଛି।
ହଁ, ଯେହେତୁ ସେତେବେଳେ କୋଭିଡ ଟାଇମ୍।
ବାପା ଛୁଆ ଆସିକି ମାନେ କଣ, କାହାକୁ ଦେଖୁଛ କହିଲ? ବାପା ଝିଅ କଣ ହଁ? ମାନେ ନୂଆ ଆଇଛନ୍ତି ଜାଗାକୁ।
ସେଇଠି ଦେଖୁନ ସମୁଦ୍ରଟା।
ଡେଲି ତଳେ ଯିବା ଆସିବା କରୁଛନ୍ତି।
କେତେ ଥର ଲହରୀ ଲାଗିଯାଉଛି।
ସମୁଦ୍ର ଲହରୀ
ମୁଁ ଏପଟେ ଦେଖିଦି, ବାଇଚାନ୍ସ ଫୋନଟା ପଡ଼ିଯିବ।
ତୁ ଯାଉନୁ, ତୁ ଏଠି କୋଉଠି ଯା।
ବାପା, ଡାଡି, ସଞ୍ଜୟ ଡାଡି।
ପିଙ୍କି।
ଇଏ ମତେ ବହୁତ ହେଲ୍ପ କରୁଛନ୍ତି।
ତମ ଖାଇଥିଲ?
କଣ ହଣ୍ଟେଡ ଭଳିଆ ଦେଖାଯାଉଛି।
ଏଇ ସଣ୍ଡେ ବନ୍ଦ। କଣ ହେଲା? ଏତେ ଜିନିଷ ଆସିଗଲା।
ଅନଉନ ଟିକେ ଚିହ୍ନିବା।
କେତେ ଇଞ୍ଜେକ୍ସନ ଆସିଛି ଦେଖ ବେ, କେତେ ସାଲେନ୍।
ତିନି ଚାରିଟା ସାଲାଇନ୍।
ଜୀବନରେ ଫାର୍ଷ୍ଟ ଟାଇମ୍ ସାଲେନ୍ ଲାଗିବ ନାଇଁ କି?
ଆସିଛ ନାତି ନାତୁଣୀ ଦେଖିବାକୁ? ନାଇଁ, ଆସିନା, ଯାଇନାହାନ୍ତି, ସାଲାଇନ୍ ଖାଉଛନ୍ତି। ଖୁସି ଅଛ?
ବହୁତ ଖୁସି ଖୁସି।
ଠାକୁର ଡାକୁନ।
ଠାକୁରଙ୍କୁ ଡାକୁଛି, ପ୍ରଭୁଙ୍କୁ ଡାକୁଛି ଭଲ। କଣ ହେଲାଣି, କଣ ହେଲାଣି କହିଦେଉନୁ।
ଚିନ୍ତା ହେଇଗଲାଣି ମୋ ସ୍ତ୍ରୀ କଥା।
ସଞ୍ଜୟ ଖୁସି ଅଛନ୍ତି, ଯାହା ବାପା ହେବେ ଆଉ।
ବାପା ହେବେ।
ମେଡିସିନ ଯେ ଧରିଛନ୍ତି ସେ ଭିତରକୁ ଆସ।
ଝଙ୍କା ମେଡିସିନ ଧରୁଛୁ, ଯାଉନୁ।
ଲାକା ଲାକା। ତମେ ଆସ।
ତମେ ପଳେଇ ଆସ, ଆଉ କିଏ ଆସନି। ମୁଁ ବି କହିଦେବି, ଟେନସନ୍ ନିଅନି।
ମୋ ପ୍ରେସର ବଢିଗଲାଣି।
କିଛି ଟେନସନ୍ ନେବାର ନାହିଁ, ତୁ ଟେନସନ୍ କିଛି ନିଅନି, ମନ ଦୁଃଖ କରନି, ଚାଲ। ଟେନସନ୍ ନିଅନି, ଆସ। ଅଧଘଣ୍ଟା ଲାଗିବ ଆଉ। ଉଠ।
କ'ଣ କହୁଛ କୁହ? ଗୁଣ୍ଠ ଗୁଣ୍ଠ ଗୁଣ୍ଠ, କ'ଣ ହେଇଛି? କ'ଣ ହବ? ବେବି, ବେବି, ଗୁଣ୍ଠ ବେବି। ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି, ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ହଁ। ଅପେକ୍ଷା। କ'ଣ ପଳେଇ ଯାଉଛ? କୁଆଡ଼େ ଆଇଲ? କୁଆଡ଼େ ଯାଉଛ? ଆରେ ହଁ, ଏକ୍ସାଇଟମେଣ୍ଟ।
କୁଆଡ଼େ ଆସିଛ ତମେ? ତମେ କୁଆଡ଼େ ଆସିଛ? ବାନ୍ତି କାହିଁକି?
ବାନ୍ତି କାହିଁକି? ବାନ୍ତି କାହିଁକି?
ବଢ଼ିଆ ଛୁଆଟା। ଆସିଲା ବେଳେ।
ପିନ୍ସୁ ପ୍ରେୟାର କଲାଣି, କ'ଣ ଆସିବ ବୋଲି ଟେନସନ୍ ଅଛି। ପିନ୍ସୁ, କ'ଣ କହୁଛୁ? ପିନ୍ସୁ ପ୍ରେୟାର କରୁଛୁ ନା? ମି ଅଛି ଓଟି ଭିତରେ, ସେଥିଲାଗି। ହଉ, ପ୍ରେୟାର କରିଦେ। ଗୁଣ୍ଠନ ଗୁଣ୍ଠନ ପ୍ରେୟାର କର, ଗୁଣ୍ଠ ନମକ ଦେ, ପ୍ରେୟାର କର, ପ୍ରେୟାର କର। ଏକ୍ସାଇଟମେଣ୍ଟ ଅଛନ୍ତି। କ'ଣ ରେଜଲ୍ଟ ଆସିବ, ସମସ୍ତେ ଅପେକ୍ଷାରେ ଅଛନ୍ତି। ଆଉ କିଛି ସମୟ ପରେ ଜଣାପଡ଼ିଯିବ। ସଞ୍ଜୟ ପୁରା ଟେନସନ୍ରେ ଅଛନ୍ତି। ଟେନସନ୍ ନିଅନି, ଆଉ 5, 10, 15 ମିନିଟ୍ ଭିତରେ ଆସିଯିବ ଆଉ ରେଜଲ୍ଟ। ଆଉ 15 ମିନିଟ୍ ଭିତରେ ରେଜଲ୍ଟ ଆସିଯିବ ଆଉ 15 ମିନିଟ୍ସ। ପରି ମୁଁ ଆକ୍ଚୁଆଲି ଏକ୍ସାଇଟମେଣ୍ଟ ଅଛି ବହୁତ। କ'ଣ ହବ ସରପ୍ରାଇଜ୍ ନା? ଝିଅ ଇରେ ସଞ୍ଜୟ, ଲାଷ୍ଟ କହିଛି। ତଳୁ ଆଇଛନ୍ତି। ସଞ୍ଜୟ, କାହିଁ କାନ୍ଦିଲ? ଖୁସିରେ କାନ୍ଦୁଛ ନା? ଶ୍ରୀ ଭଲ ଅଛି, ତମେ ଟେନସନ୍ ନାହିଁ, ଶ୍ରୀ ଭଲ ଅଛି। ଟେନସନ୍ ନିଅନି, ଟେନସନ୍ ନିଅନି, ଯାହା ହେଲା ହେବ। ପରି ମନ ଦୁଃଖ ଦେଖ, ପରି କଥା ପୁଅ ହେଇଥିଲା। ପରି ମନ ଦୁଃଖ ଦେଖୁନୁ। ସିଏ ମନ ଦୁଃଖ ଦେଖ, ତା ମନ ଦୁଃଖ ଦେଖି, ତା ମନ ଦୁଃଖ, ଝିଅ ହେଇଗଲା।
କିନ୍ତୁ ମୁଁ ଜାଣିଥିଲି ଝିଅ ହେଲେ ଭଲ।
ହେଁ, ଝିଅ ହେଲେ ଭଲ। ବାପା ମାମାର ଆୟୁଷ ବଢ଼େ। ଆରି ପାଇଁ ଖାସ କରି ଝିଅ ହେଲା। ଆରି ପାଇଁ, ଏଇ ପିଲାଟା ଦେଖନ୍ତୁ, ଏଇ ପିଲାଟା ଆରି ପାଇଁ ସବୁବେଳେ ଝିଅ ହିଁ ହେଲା। ଆଉ ଇଏ ସାନ, ଇଏ ସାନ। ହଁ, ତମେ ବ୍ୟସ୍ତ ହୁଅନି।
ଅପେକ୍ଷାର ଅନ୍ତ ଘଟିଗଲା ନା?
ପରି କାଇଁ ବନ୍ଦ ପରି? ସେ ଖୁଦୁରୁକୁଣି କରିବ ତୋ ସାଙ୍ଗରେ, ବହୁତ ବ୍ୟସ୍ତ ହୁଅନା। ଆର ବର୍ଷ ଖୁଦୁରୁକୁଣି।
ଆର ବର୍ଷକୁ ଖୁଦୁରୁକୁଣି ତମେ ସବୁ ଖସିବ ନା ଗୋଟେ ଲେଖା, ତ ସେଥିପାଇଁ ତା ପଛେ ପଛେ ପ୍ୟାକେଜ।
କଷ୍ଟ ହବନି ଆଉ ତମକୁ ଆଉ କଷ୍ଟ।
ନା।